ପୁରୀ ଜିଲ୍ଲା କୋଣାର୍କ ଅଞ୍ଚଳରେ ଜଣେ ବଙ୍ଗୀୟ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ଘର ମାଲିକ ଅଟକ। ତାଙ୍କୁ କୋଣାର୍କ ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି। ମୁଖ୍ୟ ଅଭିଯୁକ୍ତ କେଉଁଠି ସେ ନେଇ ଖୋଜୁଛି ପୋଲିସ। ନିଛାଟିଆ ଅଞ୍ଚଳରେ ଥିବା ଏକ ଭଡ଼ା ଘରେ 10 ଦିନ ଧରି ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଯୁବତୀ ଜଣକ। 10ରୁ 15 ଜଣ ଯୁବକ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିବା ସେ କହିଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଘରର ତାଲା ଭାଙ୍ଗି ଭିତରକୁ ପଶିଥିଲେ। ଘର ଭିତରକୁ 10ରୁ ଅଧିକ ମଦ୍ୟପ ଯୁବକକୁ ଅଟକ ରଖିଛି ପୋଲିସ। ଘରୁ ମଦ ବୋତଲ ଏବଂ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ପୀଡ଼ିତାଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି।
ମାର୍କେଟ କମ୍ପ୍ଲେକ୍ସ ପାଖରେ ଜଣେ ବଙ୍ଗୀୟ ଯୁବତୀ ଉଦ୍ଧାର ହେଇଛନ୍ତି। ତାଙ୍କର ଅଭିଯୋଗ ହିସାବରେ ତାଙ୍କୁ ଲୋକାଲ କିଛି ଟୋକା ତାଙ୍କୁ ଏଠି ଏନଗେଜ୍ କରିଥିଲେ, ଏଇ ଇମୋରାଲ ଟ୍ରାଫିକ୍ ଆକ୍ଟରେ ଏନଗେଜ୍ କରିଥିଲେ ଆଉ ସେମାନଙ୍କୁ ସେ ପଇସା ପତ୍ର ଦେଉନାହାନ୍ତି ବୋଲି ଅଭିଯୋଗ ହେଇଛି। ଆଉ ସେ ଘଟଣାକୁ ନେଇକି ଆମେ ସେ ଘରର ମାଲିକକୁ ଡିଟେନ୍ କରିଛୁ ଏବଂ ଘଟଣାର ଇନକ୍ୱାରି ଚାଲିଛି।